1 କୋଟି ଟଙ୍କା ଆଶାରେ 20 ଲକ୍ଷ ହରାଇଲେ, ଏବେ ପୋଲିସ ସାହା ଭରସା। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଠକାମିର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି ସାଧାରଣ ଲୋକେ। ଆଉ ସେ ନେଇ ପାଲରେ ପଡ଼ିଯାଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ଆଜି ଆମେ ଯେଉଁ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ ଟିକେ ଅଲଗା। କାହିଁକିନା ଏଥର ସାଇବର ଠକାମିର ଶିକାର ଜଣେ ସାଧାରଣ ଲୋକ ହୋଇନାହାନ୍ତି, ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ଜଣେ ବିଧାୟକ ପ୍ରାର୍ଥୀ। ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ ହରାଇଛନ୍ତି 20 ଲକ୍ଷ ଟଙ୍କା। ନିର୍ବାଚନ ସମୟରେ ତାଙ୍କୁ ଫସାଇଥିଲେ ଅଭିଯୁକ୍ତମାନେ। ଗୋଟିଏ ଟଙ୍କାର ଲୋଭ ଦେଖାଇଥିଲେ, ତାହା ପୁଣି ଏକଦମ ଚାଲାକରେ। ଆଉ ସେହି ଟଙ୍କା ଫେରିବା ଆଶାରେ 20 ଲକ୍ଷ ହରାଇଛନ୍ତି ଜଣେ ବିଧାୟକ ପ୍ରାର୍ଥୀ। ଠକାମିର ଶିକାର ହେବା ପରେ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ଗତ ନିର୍ବାଚନ ବିଧାୟକ ପ୍ରାର୍ଥୀ ହୋଇଥିବା ଡକ୍ଟର ସୁଧାଂଶୁ ନାୟକଙ୍କ ଠାରୁ ଠକି ନେଇଛନ୍ତି ଲୁଟେରା। ଗତ ମେ ମାସ 28 ତାରିଖ ଦିନ ସୁନୀତି ମୁଣ୍ଡ ନାମକ ଜଣେ ମହିଳା ବନ୍ତ ଆସି ସୁଧାଂଶୁଙ୍କୁ ଭେଟିଥିଲେ। ସେ ଯାଦବ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଜଣେ ବ୍ୟକ୍ତି 1 କୋଟି ଟଙ୍କାର ସାହାଯ୍ୟ ଦେବାକୁ ଚାହୁଁଥିଲେ। ତେଣୁ ଡକ୍ଟର ନାୟକ ନିର୍ବାଚନ ସମୟରେ ବହୁ ଅସୁବିଧାରେ ଥାଇ ମଧ୍ୟ ଉଭୟ ଆକାଉଣ୍ଟରେ 10 ଲକ୍ଷ ଲେଖାଏଁ ଟଙ୍କା ଜମା କରିଥିଲେ। 1 କୋଟି ଟଙ୍କା ପାଇବା ଆଶାରେ ତାଙ୍କର ଦୁଇ ଜଣ ସମ୍ପର୍କୀୟ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଉଠାଇ ତାଙ୍କ ଆକାଉଣ୍ଟରେ ପକାଇଥିଲେ। କିନ୍ତୁ ଦିନ ବିତିଲା ଏବଂ ମେ 30 ତାରିଖ ମଧ୍ୟ ଅତିକ୍ରମ କରିଗଲା, ନା ତାଙ୍କୁ ଆକାଉଣ୍ଟକୁ ଟଙ୍କା ଆସିଲା, ନା ସୁନୀତା ଓ ଯେଉଁ ଯୋଗେନ୍ଦ୍ର ଫୋନ୍ ଉଠାଇଲେ। ଏପରିକି ମେସେଜ ସବୁ ଡିଲିଟ୍ କରିଦେଲେଣି। ଅଭିଯୁକ୍ତ ଶେଷରେ ନିରୁପାୟ ହୋଇ ଠକାମିର ଶିକାର ହୋଇଥିବା ଡକ୍ଟର ସୁଧାଂଶୁ ନାୟକ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଏତିକି କହି ରହୁଛୁ, ଜୟ ଜଗନ୍ନାଥ।